ଲେଖୁନୁ, ଡିଟିପି ତ କରିବୁ ତାକୁ। ଜସେଇଦମ ଲେଖିଦେ, ଲେଖିଦବ କହିଦେବୁ। ଆଉ ତାହେଲେ ତୁ ଆମ ନିଜର ବାଡ଼େ।
ସରକାର ଯାହା ଯୋଜନା କରିଛନ୍ତି, ପ୍ରାୟତଃ ପୂର୍ବରୁ ଯାହା ଲୋକମାନଙ୍କ ପାଖରେ ପହଞ୍ଚୁଥିଲା ନ ପହଞ୍ଚୁଥିଲା, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଯାହା ପୁରୁଣା କଥାକୁ ତାକୁ ବଦଳେଇ ଆମର ବୁଣାକାରମାନଙ୍କ ପାଇଁ ୱାର୍କ ସେଟ୍, ଲୁମ୍ସ, ଆସେସରିଜ୍ ଏସବୁ କାର୍ଯ୍ୟକ୍ରମ କରିବା ସହିତ ତାକୁ କେମିତି ଅଧିକ ବଢ଼ାବା ପ୍ରୋତ୍ସାହନ ଦେବା ପାଇଁ ତାଙ୍କର ବିଧିବଦ୍ଧ ଯୋଜନା ରାଜ୍ୟ ସରକାର କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମେ ସରକାରଙ୍କ ପାଖରେ ଆଶା ରଖୁଛୁ, ଆମ ରାଜ୍ୟରେ ଯେତିକି ର ମେଟେରିଆଲର ଉତ୍ପାଦନ ହେବା କଥା ତାହାର ବହୁତ କମ୍ ଉତ୍ପାଦନ ହେଉଛି। ତାକୁ ମଧ୍ୟ ପ୍ରୟାସ ସରକାରଙ୍କ ପକ୍ଷରେ ରହିବ ବୋଲି ମୁଁ ଅନୁରୋଧ ରଖିବି। ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଏକଥାକୁ ଯେହେତୁ ଜାତୀୟ ହସ୍ତତନ୍ତ ଦିବସ ଭାବରେ ପାଳନ କରାଯାଉଛି, ରାଜ୍ୟରେ ଥିବା ସମସ୍ତ ସୂତାକଳ ଗୁଡ଼ିକୁ କିନ୍ତୁ ଉଦଯାପିତ କରାଯାଇପାରିବ, ରେଶମ ଆଉ ଟସର ଚାଷକୁ କେମିତି ଅଧିକ ବଢ଼ାବା ଦେଇ ତାକୁ ଲୋକମାନଙ୍କୁ ତା ଭିତରେ କାର୍ଯ୍ୟକ୍ରମ କରାଇବା ପାଇଁ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଇବେ ବୋଲି ମଧ୍ୟ ଆମେ ଆଶା ରଖୁଛୁ। ଯୁବ ସମାଜ କଥା ଯେତେବେଳେ ଆସୁଛି, ଯେତେବେଳେ ଏ ସେକ୍ଟରଟା ସାଧାରଣତଃ ହେଉଛି ଜଣେ ହସ୍ତ କାରିଗରମାନଙ୍କର ବାନ୍ଧ କଳାର ଆମ ଅଞ୍ଚଳର ହେଉଛି ବିଶ୍ୱ ପ୍ରସିଦ୍ଧ। ପ୍ରଭୁ ଶ୍ରୀଜଗନ୍ନାଥଙ୍କର, ପ୍ରଭୁ ଜୟଦେବଙ୍କର ଯେଉଁ ଶ୍ଲୋକ ଗୀତ ଗୋବିନ୍ଦମ, ତାକୁ ଏଇଠୁ ବୁଣାଯାଇ ମହାପ୍ରଭୁଙ୍କ ପାଖରେ ଲାଗୁ କରାଯାଉଛି, ଶ୍ରୀକ୍ଷେତ୍ରରେ ଲାଗୁ କରାଯାଉଛି। ତାଙ୍କ ଅଙ୍ଗବସ୍ତ୍ର ଭାବରେ ମଧ୍ୟ ତାକୁ ଲାଗୁ କରିବା ସହିତ ଏଠୁ ମଧ୍ୟ ସେରିଫେଡ଼ ମାଧ୍ୟମରେ ଠାକୁରଙ୍କର ଯେଉଁ ଅଙ୍ଗବସ୍ତ୍ର ଯେଉଁଟାକୁ ଆମେ ଏଇଠୁ ଉତ୍ପାଦନ ହେଇକି ଯାଉଛି। ତା ସତ୍ତ୍ୱେ ଯେଉଁ କଥା ଆସୁଛି ଲୋକମାନଙ୍କ ମଜୁରୀ ପଡ଼େନି ବୋଲି, ଏକଥା ସତ୍ୟ ଯେ ବେଳେବେଳେ ଯେତେବେଳେ ସୂତାର ରେଟ୍ଟା ଫ୍ଲକ୍ଚୁଏସନ୍ ହେଉଛି, ସେତେବେଳେ ଆମ ଅଞ୍ଚଳର ଲୋକଙ୍କର ଗୋଟେ ଜୀବନ ଜୀବିକା ଉପରେ ସେ ପ୍ରଭାବ ଆସୁଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆଶା ରଖିବୁ, ବିଭିନ୍ନ ମାନେ ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର, ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେଠି ଗୋଟେ ବଜାର ବ୍ୟବସ୍ଥା କରିବା ପାଇଁ, ଯାହାଫଳରେ କିଛି ଯୁବକମାନେ ଏଥିରେ ନିଯୁକ୍ତି ପାଇବେ। ତା ସହିତ ଆକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଯେଉଁ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି ହସ୍ତତନ୍ତର ଗାଁ, ଯଥା ନୂଆପାଟଣା, ମୁକ୍ତାନଗର, ଅଭିମାନପୁର, ଏଠି ମାଣିଆବନ୍ଧ ରହିଲା, ସେପଟରେ କାନପୁର ରହିଲା, ଅଢ଼େଇଗୁଣ୍ଡି ରହିଲା, ଏସବୁ ଗାଁ ମାନେ ଯେତେବେଳେ ଏ ବାଟରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯାଉଛନ୍ତି, ତାକୁ ଯଦି ସାମିଲ କରି ତାକୁ ପ୍ରୋତ୍ସାହନ ଦିଆଯିବ, ତାହେଲେ ମଧ୍ୟ ଗୋଟେ ଏ ସେକ୍ଟରଟାକୁ ଆହୁରି ଆଗକୁ ଯାଇପାରିବ। ଯୁବପିଢ଼ି ଯେହେତୁ ଯେତେବେଳେ ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ଏନଗେଜ୍ ହେବା ପାଇଁ, ଆଗକୁ ଯିବା ପାଇଁ ଚିନ୍ତା ରହୁଛି, ସେ ସେକ୍ଟରକୁ ଯେମିତି ସରକାରଙ୍କର ଯେଉଁ ଯୋଜନା ରହୁଛି ଆମର ଟେକ୍ସଟାଇଲ୍ ପାର୍କ, ତା'ର ଯଦି ଏଠି ମଧ୍ୟ ଆବଶ୍ୟକତା ରହିଛି। ଯଦି ଟେକ୍ସଟାଇଲ୍ ପାର୍କ ହେଉ, ବିଭିନ୍ନ ଟେକ୍ସଟାଇଲ୍ ସେକ୍ଟରର ଇଣ୍ଡଷ୍ଟ୍ରି ହେଉ, ତାକୁ ଯଦି କରାଯାଏ, ବାନ୍ଧ ଶିଳ୍ପକୁ ନେଇକିନା ଆମର ପୋଷାକ ବଜାର ତିଆରି କରିବା ହେଉ, ଏକଥା କରାହେଲେ ସାରା ବିଶ୍ୱ ବଜାରକୁ ମଧ୍ୟ ଆମେ ତା'ର ଇଏ ଦେଇପାରିବା। ଏ ଯୁବପିଢ଼ିମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ବର୍ତ୍ତମାନ ଅନଲାଇନରେ ମଧ୍ୟ ବିଭିନ୍ନ ଯୁବବର୍ଗ ଲିପ୍ତ ହୋଇ ଏଠି ଉତ୍ପାଦିତ ଜିନିଷକୁ ବାହାରକୁ ପଠାଉଛନ୍ତି। ମାର୍କେଟିଂ ତ ଆମେ ଆପଣ ଦେଖିବେ, ରାଷ୍ଟ୍ରପତି ମହୋଦୟ ମଧ୍ୟ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀକୁ ସବୁବେଳେ ପିନ୍ଧୁଛନ୍ତି। ଆମେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ଦେଖିବା, ଆଜିକାର ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଦେଖିବା, ସେ ମଧ୍ୟ ଓଡ଼ିଶାର ଏ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ପସନ୍ଦ କରୁଛନ୍ତି, ସିନେ ଜଗତରେ ମଧ୍ୟ ପସନ୍ଦ କରୁଛନ୍ତି। କିନ୍ତୁ ଯେଉଁ କଥା କହିଲି, ୟାକୁ ଟିକେ ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ଆହୁରି ବଢ଼ାବା ଦେଲେ ନିଶ୍ଚିତ ଭାବରେ ଏ ଆନ୍ତର୍ଜାତିକ ବଜାର ସହିତ ଆମ ବଜାରର ଚାହିଦା ନିଶ୍ଚିତ ଭାବରେ ବଢ଼ିବ ବୋଲି ମୁଁ ଆଶା ରଖୁଛି। ଆମ ରାଜ୍ୟ ସରକାର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ସେ କରିଛନ୍ତି ସପ୍ତାହକେ 2 ଦିନ ଆମ ହାତ ତିଆରି ବସ୍ତ୍ର ପିନ୍ଧିବା ପାଇଁ, ଓଡ଼ିଶାର ବସ୍ତ୍ର ପିନ୍ଧିବା ପାଇଁ। ତେଣୁ ତାକୁ ମଧ୍ୟ ସବୁ ସେକ୍ଟରରେ ତାକୁ ଲାଗୁ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ଯେଉଁ ଆମର ରହିଛି ଡିପାର୍ଟମେଣ୍ଟ, ତାକୁ ଦେବା ଉଚିତ। ହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଚାହିଦା ତାକୁ ଦେଖିକିନା ସେମାନେ ବ୍ୟବହାର କରିବା ପାଇଁ, ଆହୁରି ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିବେ। ଏକଥା ଆପଣମାନଙ୍କ ପ୍ରସ୍ତାବକୁ ମଧ୍ୟ ମୁଁ ଆଗ୍ରହ କରୁନାହିଁ, କିନ୍ତୁ ଆଉ ସାଧାରଣ ଲୋକମାନେ କମ୍ ପଇସାରେ ଯେତେବେଳେ ବଜାରର ଗୋଟେ ଚକଚକିଆ ଡ୍ରେସ୍ ପାଇଯାଉଛନ୍ତି, ହ୍ୟାଣ୍ଡଲୁମ୍ ଶାଢ଼ୀ ହେଉ, ଡ୍ରେସ୍ ହେଉ, ତାକୁ ଯାହା ହେଲେ ଟିକେ ବ୍ୟୟବହୁଳ। ତଥାପି ମୁଁ ଅନୁରୋଧ ରଖିବି ଆମ କଳାକୁ ବଞ୍ଚେଇବା ପାଇଁ, ଆମ ବାନ୍ଧ ଶିଳ୍ପକୁ ବଞ୍ଚେଇବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ହେଉଛନ୍ତି କଳାକାର, ସେ ମଧ୍ୟ ତାଙ୍କ ପାଖରେ ଅନୁରୋଧ ରଖିବି, ଆମ ବାନ୍ଧ ଶିଳ୍ପୀମାନଙ୍କ ପାଇଁ, ଆମ ହସ୍ତତନ୍ତ କାରିଗରମାନଙ୍କ ପାଇଁ ଯେଉଁ କଳାକାର ଭତ୍ତାଟି ରହିଛି, ଯେଉଁମାନେ ଅନ୍ୟ କଳାକାର ଭତ୍ତା ଯେମିତି ପାଉଛନ୍ତି, ତାଙ୍କୁ ମଧ୍ୟ ଲାଗୁ କରି ସେ ଭତ୍ତା ଦେବାର ବୟୋଜ୍ୟେଷ୍ଠ ଯେଉଁ ରହିଛନ୍ତି କଳାକାର ବାନ୍ଧ ଶିଳ୍ପୀମାନେ, ତାଙ୍କୁ ଆ ଭିତରେ ଅନ୍ତର୍ଭୁକ୍ତ କଲେ ବୋଧହୁଏ ଆହୁରି ମଧ୍ୟ ସେମାନଙ୍କର ଉତ୍ସାହ ପରିବାରର ବଢ଼ିବ।
ଏଥିରେ ଯାହା ଇନକମ୍ ହେଉଛି, ନିଜେ ଖାଇବା ଏବଂ ଚଳିବା ପାଇଁ ହେଇଯିବ, କିନ୍ତୁ ଏ ଦୁନିଆ ସହିତ ତାଳ ଦେଇକି ଚଳିବା ପାଇଁ ଯେତିକି ଅର୍ଥର ଆବଶ୍ୟକ, ସେତିକି ଅର୍ଥ ବର୍ତ୍ତମାନ ଏଇ ସଂସ୍ଥାରେ ନାହିଁ। ତେଣୁ ଯଦି ୟାକୁ ସରକାରୀ ପ୍ରୋତ୍ସାହନ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟ ସହିତ ଯୋଡ଼ି ଦିଆଯାଏ, ତାହେଲେ ବ୍ୟବସାୟ ବଢ଼ିବ ଏବଂ ଯୁବପିଢ଼ି ସେଥିପାଇଁ ଆଗ୍ରହ ପ୍ରକାଶ କରିବେ। ବାହାର ମାର୍କେଟିଂର ସୁବିଧା ନଥିବାରୁ ଏଠି ଆମକୁ ଅସୁବିଧା ହେଉଛି, ଯାହାକି ମଧ୍ୟସ୍ଥିମାନେ ଯେଉଁମାନେ ବେପାର କରୁଛନ୍ତି, ମିଡ଼ିଲ୍ ମ୍ୟାନ୍ ମାନେ, ସେମାନେ ଲାଭ ଖାଉଛନ୍ତି। ଏ ବୁଣାକାର ନିଜେ ପରିଶ୍ରମ କରି ତା'ର ସ୍ୱଚ୍ଛଳ ଚଳଣି ହୋଇପାରୁନାହିଁ। ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଯେତିକି ଯୋଜନା ମାଧ୍ୟମରେ କିଛି ଯୋଜନା ବୁଣାକାରଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସବୁ ଯୋଜନା ଯେ ସମସ୍ତେ ଉପଲବ୍ଧି କରିପାରୁଛନ୍ତି ସେ କଥା କେବେ ବି ସମ୍ଭବ ନୁହେଁ। ତେଣୁ ତାକୁ ଦୃଷ୍ଟି ଦେଇ ସରକାର ଯଦି ୟାକୁ ସୁଦୂର ପ୍ରସାରୀ କରନ୍ତେ ବା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆନ୍ତରିକତା ରଖନ୍ତେ, ନିଶ୍ଚିନ୍ତ ସବୁ ବୁଣାକାର ଭାଇମାନେ ଉପକୃତ ହୁଅନ୍ତେ ଏବଂ ଯୁବପିଢ଼ି ୟାକୁ ଆଗେଇ ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ। ମୁଁ ଏଇ ଜାତୀୟ ହସ୍ତତନ୍ତ ନବମ ହସ୍ତତନ୍ତ ଦିବସରେ ଏତିକି କହିବି ଯେ ଆମ ବୁଣାକାର ଭାଇମାନେ ସମସ୍ତେ ଆମେ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥଙ୍କ ସେବାରେ ହିଁ ଆମ ଜୀବନ, ଯାହାକି ଗୀତିଗୋବିନ୍ଦ ଶ୍ଲୋକଙ୍କୁ ଖଣ୍ଡୁଆ ପାଟରେ ଉତ୍ତରଣ କରି ତାକୁ ଆମେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ପିନ୍ଧେଇଥାଉ। ଆଜି ବ୍ୟବସାୟ ପାଇଁ ନିଜେ କାମ କରି ବାହାର ରାଜ୍ୟକୁ ଏବଂ ଦେଶକୁ ସପ୍ଲାଇ କରୁଛୁ। ତେଣୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସମସ୍ତ ବୁଣାକାର ଭାଇମାନଙ୍କୁ ଏତିକି କହିବି ଯେ ସମସ୍ତେ ନିଜ କଳାକୁ, ନିଜ ହସ୍ତର ଦକ୍ଷତାକୁ ସମସ୍ତେ ବଞ୍ଚେଇ ରଖନ୍ତୁ ଏବଂ ବୁଣା କାର୍ଯ୍ୟରେ ନିଜ ପରିବାରକୁ ସବୁବେଳେ ନିୟୋଜିତ ରଖନ୍ତୁ।